ସାଧା ଖାଇବା। 1, 2, 3, 4।
ଝୋଳ ଟିକେ ଦେଇଦିଅ ତା ଦେହରେ, ଡ୍ରାଏ ହେଇଯାଉଛି ଝୋଳ ଆଉ ବାଇଗଣ।
ମୋର କିଚେନ୍ ପୁରା ନୂଆ, ଆମେ ଗୋଟେ ନୂଆ ସେଟଅପ୍ କରିଛୁ, ନୂଆ ଆରମ୍ଭ କରିଛୁ ଆଉ ସମସ୍ତଙ୍କର ଭଲ ପାଇବା ବି ମିଳୁଛି। ହବ ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ବାଇ ପ୍ରଫେସନ୍ ମୁଁ ଗୋଟେ ଲେକ୍ଚରର୍, କିନ୍ତୁ ମୋର PhD ବି ଚାଲିଥିଲା। ବଟ୍ ମୋତେ ଏଇ କୁକିଂ ଲାଇନ୍ରେ ମୋର ଛୋଟବେଳୁ ଟିକେ ଆଗ୍ରହ ଥିଲା। ଦେନ୍ ଧୀରେ ଧୀରେ ମୁଁ ମୋର ସବୁବେଳେ କୁକିଂରେ ଏକ୍ସପେରିମେଣ୍ଟ ଚାଲେ, କିଛି କିଛି ନୂଆ ନୂଆ ଆଇଟମ୍ ବନେଇବା। ଦେନ୍ ମୁଁ ଧୀରେ ଧୀରେ କିଛି କିଛି କମ୍ପିଟିସନ୍ରେ ଭାଗ ନେଲି, ପାର୍ଟିସିପେଟ୍ କଲି, ୱିନର୍ ହେଲି। ଇଭିନ୍ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ମୁଁ ନ୍ୟାସନାଲ୍ କୁକରି କଣ୍ଟେଷ୍ଟରେ ବି ୱିନର୍ ହେଇଥିଲି ଆଉ କିଛି କିଛି TV ଶୋରେ ବି ଯାଇଛି। ତ ଏଇସବୁ ମୋର ଆଗ୍ରହ ଥିଲା, ସେଥିପାଇଁ ମୁଁ କହିଲି ନାଇଁ, ଏଇ ଲାଇନ୍ରେ ଯେଉଁଟାରେ ମୋତେ ଖୁସି ମିଳୁଛି, କିଛି ଆଗକୁ ଟିକେ କରିବା ଆଉ ମୋ ଓଡ଼ିଆ ଖାଦ୍ୟକୁ ଆଗକୁ କେମିତି ନେଇକି ଯିବା। ସେମିତି ତ ସମସ୍ତଙ୍କର ଗୋଟେ ଟାର୍ଗେଟ୍ ଥାଏ, ବଟ୍ ଆମେ ଯେହେତୁ ପୁରା ନୂଆ ସେଟଅପ୍, ଆମେ ଗୋଟେ ଜୋସ୍ରେ ଆଗକୁ ଆସିଛୁ, ଦେଖାଯାଉ କ'ଣ ହେଉଛି। କିଛି ଟାର୍ଗେଟ୍ ସେଟ୍ କରିନି, ଯଦି ଭଗବାନ ଚାହିଁବେ ଟାର୍ଗେଟ୍ ବହୁତ ଭଲ ହେବ, ନହେଲେ ନ ହେବ। ଆଉ ଗୋଟେ ନିଜର ଇଣ୍ଟରେଷ୍ଟ ଥିଲା, ଆମେ କରିବାର ଇଚ୍ଛା ଥିଲା, ବାସ୍ କରୁଛୁ।
ଲୋକଙ୍କର ତ ଆଗ୍ରହ ଦେଖି ଆହୁରି ଆଗ୍ରହ।
ହଁ, ଲୋକଙ୍କ ଆଗ୍ରହ ଦେଖିକି ଆମ ଆଗ୍ରହ ଆହୁରି ବଢ଼ୁଛି। ଲେକ୍ଚରସିପ୍ ଏବେ 2 ଇୟର୍ସ ହେଲାଣି କ୍ୱିଟ୍ କରିଛି। ବାୟୋଲୋଜିର ଲେକ୍ଚରସିପ୍ କରୁଥିଲି ଜୁନିୟର କଲେଜରେ।
ବାୟୋଲୋଜି ଛାଡ଼ିକି ଫୁଡ ପ୍ରୋସେସିଂ।
ହଁ। ହଁ, ଏବେ ସବୁ ସେଇ ଯେଉଁ ବାୟୋଲୋଜି ଏକ୍ସପେରିମେଣ୍ଟ ସବୁ ଏବେ ଫୁଡ଼ରେ ଚାଲିଛି। ରୋଜିସ୍ମିତା ବାରିକ, ଆମ କିଚେନ୍ର ନାଁ ହେଉଛି ଓଡ଼ିଆ ପସରା। ଆଉ ଆମେ ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିଛୁ। ତ ମୟୂରଭଞ୍ଜର ବେସିକାଲି ତ ଯେମିତି ମୁଢ଼ି ମାଂସ ଜାଣିଛନ୍ତି, ଆମେ ସେଇଟା ରଖିଛୁ। ଆଉ ତାପରେ ନେକ୍ସଟ ଆମେ ରଖିଛୁ କିଛି କିଛି ଇନୋଭେସନ୍ ଡିସ୍ ନନଭେଜ୍ର, ଯେମିତିକି ପତ୍ରପୋଡ଼ା ମୟୂରଭଞ୍ଜର ଫେମସ୍, ତ ଆମେ ଗୋଟେ ରଖିଛୁ ମାଛ ପତ୍ରପୋଡ଼ାର ଗୋଟେ ସୁସି, ଯେଉଁଟାକି ଜାପାନିଜ୍ ଡିସ୍, ତା ସହିତ ଆମେ ଗୋଟେ ଫ୍ୟୁଜନ୍ କରିକି ବନେଇଛୁ। ମହୁଲ ପିଠା ରଖିଛୁ। ଦେନ୍ ଭେଜ୍ରେ ରାମରୋଚକ ଦଳା ଖେଚୁଡ଼ି, ଯେଉଁଟାକି ଆମ ବାରିପଦା ଜଗନ୍ନାଥ ମନ୍ଦିର, ବାରିପଦାର ଫେମସ୍ ଫୁଡ଼୍ ଆଉ ରାମଙ୍କର ପ୍ରିୟ ଖାଦ୍ୟ ମଧ୍ୟ, ଆମେ ସେଟା ବି ରଖିଛୁ। ଆଉ କାଇ ଚଟଣି ମଧ୍ୟ ରଖିଛୁ। କାଇ ଚଟଣି ଯେଉଁଟାକି ଆମର ମୟୂରଭଞ୍ଜର GI tag ମିଳିଛି, ସେଟା ବି ଆଜି ଆମେ ଲୋକଙ୍କ ଟେଷ୍ଟିଂ ପାଇଁ ରଖିଛୁ। ଲୋକ ଯଦି ଲାଇକ୍ କଲେ ଦେନ୍ ଆମେ ୟାକୁ ସେଲିଂରେ ବି ରଖିବୁ। ଆଉ ଆମର ମଟନ୍ ଅଛି, ଚିକେନ୍ ଅଛି, ତା ସହିତ ମୁଢ଼ି ଅଛି, ଏସବୁ ଆଇଟମ୍ ରଖିଛୁ, ପିଠାପଣା କିଛି ରଖିଛୁ। ଆଉ ଲୋକଙ୍କର ଆଗ୍ରହ ଟିକେ ରାମରୋଚକ ଦଳା ଖେଚୁଡ଼ି ଗୋଟେ ନୂଆ ସେମାନେ ଏଠି ଶୁଣୁଛନ୍ତି, ମୁଁ ଦେଖିଲି, ଯେଉଁଟା କାହିଁକିନା ଏଇଟା ଜେନେରାଲି ଆମର ବାରିପଦାରେ ଫେମସ୍। ଆଉ କାଇ ଚଟଣି, କାଇ ନାଁ ଶୁଣିକି ବହୁତ ଲୋକ ଟେଷ୍ଟ କରନ୍ତୁ ନ କରନ୍ତୁ, ବଟ୍ ଆଗ୍ରହରେ ଆସୁଛନ୍ତି। କିଏ କିଏ ଟେଷ୍ଟ କରିକି ଯାଉଛନ୍ତି ଆଉ କିଏ କିଏ ଦେଖିକି ତ ଯାଉଛନ୍ତି ଯେ ନାଲି ପିମ୍ପୁଡ଼ି କେମିତି କ'ଣ ଖାଆନ୍ତି, ଆମେ ଟିକେ ଦେଖିକି ଯିବୁ। ଆଉ ସବୁ ଅଲଗା ଅଲଗା ଲୋକଙ୍କର ଟେଷ୍ଟ ବଡ଼ ଅଲଗା, ତ ସମସ୍ତେ ଆସୁଛନ୍ତି, କିଛି କିଛି ଆଇଟମକୁ ଲାଇକ୍ କରୁଛନ୍ତି, ଟେଷ୍ଟ କରୁଛନ୍ତି, ଯାଉଛନ୍ତି।
ଓଡ଼ିଶା ଖାଦ୍ୟ।
ସେଇଟା ବେସିକାଲି ମୁଁ ଏଥିରେ ଟ୍ରାଏ କରିଛି, କାହିଁକି ନା ବାହାର ଖାଇବା ସମସ୍ତଙ୍କର ବହୁତ ଚାହିଦା ବଢ଼ୁଛି, ତ ଆମ ଓଡ଼ିଆ ଖାଇବା ବି କିଛି କମ୍ ନୁହଁ। ଆମ ଓଡ଼ିଆ ଖାଇବାରେ ବି ବହୁତ ଭିଟାମିନ୍ ଆଉ ବହୁତ ଆମେ ଓଡ଼ିଆ ଖାଇବାକୁ ନେଇକି ବହୁତ ସାରା ଇନୋଭେସନ୍ କରିପାରିବୁ। ତ ସେଇଟା ପ୍ରୁଫ୍ କରିବାକୁ ମୁଁ ଗୋଟେ କରିଛି ବି ମାଛ ପତ୍ର ପୋଡ଼ାର ସୁସି, ଆଉ ଗୋଟେ କରିଛି ଚିତଉ ପିଠାର ପେଷ୍ଟ୍ରି, ଯେଉଁଟାକି ଆମେ କେକ୍ ଫେକ୍ ଯେଉଁ କାଟୁ ବର୍ଥଡ଼େ ସେଲିବ୍ରେସନ୍ରେ, ଆଗରୁ ଆମେ ଏମିତି ପିଠାପଣାରେ ସେଲିବ୍ରେସନ୍ କରୁଥିଲୁ, ତ ସେଇ ପିଠାକୁ ନେଇକି ମୁଁ ଗୋଟେ ପେଷ୍ଟ୍ରି କେକ୍ ବନେଇଛି। ମୁଁ ଜେନେରାଲି ଏଫୋର୍ଡେବଲ୍ ପ୍ରାଇସ୍ ରଖିଛି, ଯେମିତିକି ସମସ୍ତେ ଏଫୋର୍ଡ଼ କରିପାରନ୍ତୁ। ବେଶୀ ହାଇ ରଖିନି କି ବେଶୀ ଲୋ ରଖିନି। ତ ନର୍ମାଲି ଆମର ଯେମିତି ମୁଢ଼ି ମାଂସର ପ୍ରାଇସ୍ ମୁଁ ରଖିଛି ହାଫ୍ଟା 100 ଆଉ ଫୁଲ୍ଟା 200। ଆଉ ସେମିତି ସୁସି ଯେଉଁଟାକି ବହୁତ ହାଇ ପ୍ରାଇସ୍ ରହୁଛି, ଆପଣ ବାହାରେ ଯେଉଁଠି ବି ଟ୍ରାଏ କରିବେ, ନର୍ମାଲି ଏମିତି ରୋଡ଼ ସାଇଡ଼୍ରେ କେଉଁଠି ମିଳେନି କି ଛୋଟ ମୋଟ ରେଷ୍ଟୁରାଣ୍ଟରେ ମିଳେନି କେଉଁଠି, ଆପଣ ବାହାରେ ଟ୍ରାଏ କଲେ ବହୁତ ହାଇ କଷ୍ଟ ଆର, ବଟ୍ ମୁଁ ଆକୁ 150ରେ ରଖିଛି, ଯେଉଁଟାକି ଗୋଟେ ଇନୋଭେସନ୍ ଡିସ୍ ମୋର।